ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ବେଲଗୁଣ୍ଠା ଏନ୍ଏସିର ବହୁ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏଥିମଧ୍ୟରୁ ମା ବ୍ରାହ୍ମଣ ଦେବୀ ଏବଂ ଲକ୍ଷ୍ମୀ ନୃସିଂହ ଭେଣ୍ଡିଂ ଜୋନ୍, ମିଶନ ଶକ୍ତି କାଫେ, ଜ୍ଞାନଦେବୀ ଉଦ୍ୟାନ, ସ୍ମାର୍ଟ ପାର୍କକୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ 2 କୋଟି 15 ଲକ୍ଷ ଟଙ୍କା ବିନିମୟରେ ସୁତୁମୁସର ରୋଡଠାରେ 300 କ୍ଷମତା ବିଶିଷ୍ଟ ବହୁମୁଖୀ ଗୃହ, ସେହିପରି 2 କୋଟି 99 ଲକ୍ଷ ଟଙ୍କା ବିନିମୟରେ ଲକ୍ଷ୍ମୀ ନାରାୟଣ କଲ୍ୟାଣ ମଣ୍ଡପକୁ ବିଧାୟକ ଶ୍ରୀ ସ୍ୱାଇଁ ଶୁଭ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାରତୀ ଦେବୀ, ତହସିଲଦାର କଳାକୃଷ୍ଣ ପ୍ରଧାନ, ଥାନାଧିକାରୀ ବନବିହାରୀ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ଜେନା, ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ସୁଶାନ୍ତ ମହାପାତ୍ର ଏବଂ ଅଜିତ କୁମାର ସ୍ୱାଇଁ ଓ ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀ, ଉପନଗରପାଳ ଟି ବବିତା କୁମାରୀ, ସାଂସଦ ପ୍ରତିନିଧି ରବୀନ୍ଦ୍ରନାଥ ମହାପାତ୍ର, କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ସୀମା ସାମଲ, ପ୍ରଦୀପ ସେଠୀ, କାହ୍ନୁ ସାହୁ, ବିଶ୍ୱନାଥ ଦଳାଇ, କାଉନସିଲର ପ୍ରତିନିଧି ଚିଦାନନ୍ଦ ପାତ୍ର, କେ ଜିତେନ୍ଦ୍ର ସୁବୁଦ୍ଧି, ସନ୍ତୋଷ ସ୍ୱାଇଁ, ଅଜୟ ପାତ୍ରଙ୍କ ସମେତ ବେଲଗୁଣ୍ଠା ଏନ୍ଏସିର ବହୁ ବିଜେଡି ନେତା, ସତ୍ୟନାରାୟଣ ମହାପାତ୍ର, ଛାତ୍ର ବିଜେଡି ସଭାପତି ମଣ୍ଟୁ ମହାପାତ୍ର, ଯୁବ ବିଜେଡି ସଭାପତି କୁନା ସାମଲ, ଯୁବ ନେତା ସୁକୁଟା ସୁବୁଦ୍ଧି, ଅବସରପ୍ରାପ୍ତ କର୍ମଚାରୀ ସଂଘ, ବିଭିନ୍ନ ମହିଳା ଗ୍ରୁପ୍ ସହିତ ବେଲଗୁଣ୍ଠାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।